ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗାକୁ ନେବୁ ଯାହା ଏକଦା ଜନ ଅରଣ୍ୟ ଥିଲା। ଭଜନ କୀର୍ତ୍ତନ ଏବଂ ଅନେକ ଲୋକଙ୍କର ସମାଗମ ହେଉଥିଲା। ଆପଣ ଦେଖିପାରୁଥିବେ ଆମ ଭିଜୁଆଲ ମାଧ୍ୟମରେ ମଧ୍ୟ ଏକ ସୁନ୍ଦର ଶାନ୍ତ କମନୀୟ ପରିବେଶ। ୟା ପଛରେ ଅଛି ଏକ ଭବ୍ୟ ଆଶ୍ରମ। ତାହା ସମସ୍ତେ ବା ଏକଦା ଓଡ଼ିଶାର ପ୍ରତି ଘରେ ଘରେ ଚଳଚଞ୍ଚଳ ଥିଲା। ତାହା ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳଠାରେ ଥିବା ସାରଥୀ ବାବାଙ୍କ ଆଶ୍ରମ। ଆପଣମାନେ ଚିନ୍ତା କରନ୍ତୁ, 2015 ମସିହାରେ ଏଇ ସାରଥୀ ବାବା ଆଶ୍ରମରେ କଣ୍ଟ୍ରୋଭର୍ସି ଛିଡ଼ା ହେଲା। ଯେଉଁ କଣ୍ଟ୍ରୋଭର୍ସି ଛିଡ଼ା ହେବା ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ଜାଗାଟିକୁ ସିଜ୍ କରିଦିଆଗଲା। ତାପରେ ଏ ଯେଉଁ ଆଶ୍ରମର ଯିଏ ବାବା ଥିଲେ, ସନ୍ତୋଷ ରାଉଳ ଓରଫ ସାରଥୀ ବାବା, ଜେଲ୍ ଗଲେ। ତାପରେ କ'ଣ ହେଲା? ଯେମିତି କଥାରେ ଥାଏ, ଶ୍ରୀହୀନ ହୋଇଗଲା ସେଇ ବାରିମୂଳ, ଶ୍ରୀହୀନ ହୋଇଗଲା ବାରିମୂଳର ଆଶ୍ରମ, ଯେଉଁ ଆଶ୍ରମରେ ହଜାର ହଜାର ଯୁବକ ଯୁବତୀ, ବୟସ୍କ ମହିଳା, କୁନା କୁନି ସମସ୍ତେ ଆସନ୍ତି, ଦିନ ରାତି ଏଠି ଆଶ୍ରୟରେ ବସନ୍ତି। ଏବଂ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭବ୍ୟ ଆଶ୍ରମ କରାହେଇଛି, ସେ ଆଶ୍ରମର ପ୍ରତିଟି କାନ୍ଥରେ ଲେଖା ହେଇଛି, "ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।" ବେଳେବେଳେ କ'ଣ ହୁଏ, କିଛି ଲୋକ ଭଗବାନଙ୍କ ନାଁ ନେଇ ବେପାର କରିବା ଆରମ୍ଭ କରନ୍ତି। ଯେତେବେଳେ ମଣିଷ ଭଗବାନଙ୍କର ନାଁ ନେଇ ବେପାର କରିବା ଆରମ୍ଭ କରେ, ସେତେବେଳେ ବୋଧହୁଏ ଏହିପରି ପରିସ୍ଥିତି ସୃଷ୍ଟି ହେବ। ଆପଣ ଦେଖିପାରୁଥିବେ ଆମ କ୍ୟାମେରା ମାଧ୍ୟମରେ, ମୋ ସହିତ ମୋ ସାଥୀ ଯେଉଁ ଶୁଭେନ୍ଦୁ ବାବୁ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖେଇବେ। ଆପଣ ଦେଖନ୍ତୁ, ଏଇଠାରେ ତିଆରି କରାହେଇଛି ବୋଧହୁଏ କୋଟି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି, ଯାହା ହେଉଛି ଏକ ଭବ୍ୟ ଆଶ୍ରମ। ଏବଂ ଏ ଆଶ୍ରମରେ ଏବେ ପୋଲିସ ମାନେ ଜଗୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ କୌଣସି ଜିନିଷ ବା କୌଣସି ସ୍ଥାନ କଣ୍ଟ୍ରୋଭର୍ସି ପଳେଇ ଆସେ, ସେତେବେଳେ କ'ଣ ହୁଏ? ସେ କଣ୍ଟ୍ରୋଭର୍ସି ଭିତରେ ସେ ଜାଗାର ମହନୀୟତା ନଷ୍ଟ ହୋଇଯାଏ, ସେ କଣ୍ଟ୍ରୋଭର୍ସି ଭିତରେ ସେ ଜାଗାର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ। ସାଧାରଣ ଲୋକଟିଏ ଇଟା ଖଣ୍ଡେ ଯୋଡ଼ିବାକୁ ସାହସ ନ କରିପାରୁଥିବା ବେଳେ ଆପଣ ଚିନ୍ତା କରନ୍ତୁ, ଏଇ ଆଶ୍ରମକୁ ଯିବା ପାଇଁ ଭବ୍ୟ ତୋରଣ, ତୋରଣ ସାମ୍ନାରେ ଅଛି ଦୁଇଟି ସିଂହ ମୂର୍ତ୍ତି। ତାହା ସହିତ ତାଙ୍କର ଯେଉଁ ଆଶ୍ରମ ଭିତରେ ଅଛି, ଗୋଟେ ଆଶ୍ରମ ଭିତରେ କରାହେଇଛି ଭବ୍ୟ ମନ୍ଦିର, ଯାହା ଆଖି ଝଲସିଲା ପରି ମନ୍ଦିରଟି ହେଇଛି। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଭିତରକୁ ଯିବା ପାଇଁ, କିନ୍ତୁ ଯେହେତୁ ଏହା ଆଇନ ମାନେ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ, ଆମେ ତା ଭିତରକୁ ଯିବାର ନାହିଁ, କାରଣ ତାର ପଛପଟ ଗେଟ୍ ବନ୍ଦ କରାହେଇଛି। ଏବଂ ଏହା ଏବେ ପ୍ରଶାସନ ଦ୍ୱାରା ପୋଲିସ ଭାଇମାନେ ମଧ୍ୟ ସେଠାରେ ଅଛନ୍ତି ଏବଂ ତାଙ୍କର ଆଶ୍ରମର ମଧ୍ୟ ଦୁଇ ଜଣ ବ୍ୟକ୍ତି ସେଠାରେ ଅଛନ୍ତି। ସବୁ ଜାଗା ଗୁଡ଼ିକୁ ଏଟାକୁ ଏବେ ବନ୍ଦ କରିଦିଆଯାଇଛି। ଆପଣମାନେ ଭାବନ୍ତୁ, ଏମିତି ଜାଗା ଯେଉଁ ଜାଗାରେ ଥରେ ଲକ୍ଷ ଲକ୍ଷ ବା ସାରା ଓଡ଼ିଶାର କୋଣ ଅନୁକୋଣରେ ଭକ୍ତମାନେ ଆସୁଥିଲେ। ଆଉ ଗୋଟେ ବଡ଼ କଥା ହେଲା, ଏଇ ଜାଗାରେ ମଧ୍ୟ ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ ବାବା ସାରଥୀ ବା ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ଠିକ୍ ଅଛି, କାରଣ ଯେତେବେଳେ ଲୋକମାନେ ଧାର୍ମିକ ଭାବନାର କଥା କୁହନ୍ତି, ଆମେ ଧାର୍ମିକ ଭାବନାର କଥା ନେଇ କୌଣସି ଲୋକକୁ, କୌଣସି ଲୋକର ମନରେ ଆଘାତ ପହଞ୍ଚିବାର କଥା ନୁହେଁ। କାରଣ କଥା ହେଉଛି, ଯେତେବେଳେ ସଂସାର ବା ଦୁନିଆ ଜ୍ଞାନ ବିଜ୍ଞାନର କଥା କହୁଛି, ସେତେବେଳେ କିଛି ଲୋକ ଧର୍ମ ନାଁରେ ନିଜର ବ୍ୟବସାୟୀକରଣ କରିବାକୁ ଚେଷ୍ଟା କରୁଛନ୍ତି। ଆପଣମାନଙ୍କର ଦେଖନ୍ତୁ, ସେ ଆଶାରାମ ବାପୁ ହୁଅନ୍ତୁ କି ଆପଣଙ୍କ ସାରଥୀ ବାବା ହୁଅନ୍ତୁ, ଏକଦା ବୋଧହୁଏ କିଛି ଲୋକଙ୍କର କହିବାର କଥା ହେଲା, ଧର୍ମ ହେଉଛି ଗୋଟେ ଭଲ ବ୍ୟବସାୟ। ଆଉ ଗୋଟେ କଥା ଯାହା ଏବେ ସବୁଠି ଚିନ୍ତାର କାରଣ କରାହେଉଛି, କିଛି ଲୋକମାନେ ମଧ୍ୟ ମନ୍ଦିର ହୁଣ୍ଡିରୁ ଟଙ୍କା ଚୋରି କରିବାର କଥା ଏବେ ସାରା ଭାରତ ବର୍ଷରେ ଚର୍ଚ୍ଚାର ବିଷୟ। ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଆପଣମାନେ ମନ୍ଦିର ଗଲେ ଫୁଲ, ମନ୍ଦିର ବାହାରେ ବସିଥିବା ଭିକାରୀଟିକୁ ଦାନ କରନ୍ତୁ। ମନ୍ଦିର ହୁଣ୍ଡିରେ ପଇସା ଦେବା ପୂର୍ବରୁ ଥରେ ନୁହଁ, ପାଞ୍ଚ ଥର ଭାବନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଗୋଟେ ସମୟରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସେ ଆଶ୍ରମ, ସେ ଆଶ୍ରମର ମନ୍ଦିର ଆପଣମାନେ ଆମ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ସେ ମନ୍ଦିର ଏବେ ରକ୍ଷଣାବେକ୍ଷଣ ଅଭାବରୁ ଶିଉଳି ଲାଗିବାକୁ ବସିଲାଣି। ଗୋଟେ କଥା ହେଲା, ଏଠାରେ ତିଆରି କରାଯାଇଥିବା ଭବ୍ୟ ତୋରଣଟି ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଆପଣମାନେ ବା ଦର୍ଶକମାନେ ଥରେ ଭାବନ୍ତୁ, 2015 ମସିହାରେ ବହୁ ବାଦ ବିବାଦରେ ଇଏ ଯେଉଁ ଆଶ୍ରମର ଯିଏ ଥିଲେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା ଜେଲ୍ ଗଲେ। ତାପରେ ମଧ୍ୟ ଏଠାରେ ଥିବା ସମ୍ପୂର୍ଣ୍ଣ ଭାବରେ ଏଠାରେ ଥିବା ପ୍ରପର୍ଟିକୁ ବନ୍ଦ କରିଦିଆଗଲା ଏବଂ ଯାହାର କଷ୍ଟୋଡ଼ିଆନ ପୋଲିସ ବା କେନ୍ଦ୍ରାପଡ଼ା ପ୍ରଶାସନ ହାତକୁ ଚାଲିଗଲା। କେନ୍ଦ୍ରାପଡ଼ା ପୋଲିସ ବା ପ୍ରଶାସନ ସେମାନେ ପଛପଟେ ଏ ଜାଗାଟିକୁ ସେମାନେ ଜଗିଛନ୍ତି, ଯାହାକୁ ସାଧାରଣ ଲୋକ ଏ ପ୍ରପର୍ଟି ଭିତରକୁ ପ୍ରବେଶ କରିବା ନିଷେଧ ଏବଂ ତାଙ୍କର ସେଇ ଯେଉଁ ଆଶ୍ରମର କିଛି ଲୋକମାନେ ମଧ୍ୟ ଏଠାରେ ଅଛନ୍ତି।
ଯେହେତୁ ଏହା ହେଉଛି ଆଇନ ପରିଧି ଭିତରେ ଆସୁଛି ବା ପ୍ରଶାସନ ଏ ଜାଗାରେ ଏବେ କଷ୍ଟୋଡ଼ିଆନ, ଆମେ ତା ଭିତରୁ ପଶିକି ଖବର ପ୍ରସାରଣ କରିବା ନିଷେଧ। କିନ୍ତୁ ଆମମାନଙ୍କ ମଧ୍ୟରେ ଥିଲା ମଧ୍ୟ ଏକ ଆବେଗ ଥିଲା କି ଆମେ ଆପଣଙ୍କ ସାମ୍ନାରେ ନିଶ୍ଚିତ ଖବର ପ୍ରସାରଣ କରିବୁ। ଆପଣ ଭାବନ୍ତୁ, କୋଟି କୋଟି ଟଙ୍କା ଅର୍ଥରେ ବ୍ୟୟ କରାଯାଇଥିବା ଏଇ ଯେଉଁ ସାମ୍ରାଜ୍ୟ ବା ଏଇ ଯେଉଁ ଆଶ୍ରମଟି କରାହେଇଛି, ତାର ଏବେ ଭଗ୍ନାବଶେଷ। ଅନେକ ଜାଗାରେ ରଙ୍ଗ ଛାଡ଼ିଗଲାଣି, ଶିଉଳି ମାଡ଼ି ବସିଲାଣି, ରକ୍ଷଣାବେକ୍ଷଣ ଅଭାବ। ସେଥିପାଇଁ କି ବୋଧହୁଏ କ'ଣ କର ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆପଣଙ୍କ ସାମ୍ନାରେ ଆମେ ଏଇ ଯେଉଁ ଦୀର୍ଘ 11 ବର୍ଷ ତଳର କଥା, ଯେଉଁଠି ଏକଦା ଭଜନ କୀର୍ତ୍ତନ ଜପନ ଏବଂ ହଜାର ହଜାର ଲୋକମାନଙ୍କର ସକାଳୁ ସନ୍ଧ୍ୟା ଯାଏଁ ଆସି ମେଳି ଲଗାଯାଉଥିଲା ବା ଲୋକମାନେ ସବୁବେଳେ ପାଇଁକି ଏକ ଧାର୍ମିକ ଭାବନା ନେଇ ଆସି ଏଠାରେ ଉଠ ବସ ହେଉଥିଲେ ବା ସେ ବାବାଙ୍କର କଥା ଚାଲୁଥିଲା। କାରଣ ଯେତେବେଳେ କୌଣସି କଥା ଆଇନ ପରିଧି ଭିତରକୁ ଚାଲିଯାଏ, ସେତେବେଳେ କୌଣସି ସାମ୍ବାଦିକ ସେସବୁ କଥା ଉପରେ ବେଶୀ ଉତ୍ଥାନ ପତନ କରିବା ଠିକ୍ ନୁହେଁ। କିନ୍ତୁ ଆପଣମାନେ ଭାବନ୍ତୁ, ଯେତେବେଳେ ଗୋଟେ ପ୍ରପର୍ଟି ବନାଯାଇଛି, ଯଦି ସେ ପ୍ରପର୍ଟିକୁ ବାଦ ବିବାଦ ପାଇଁ କୌଣସି ଜାଗାରେ ସିଲ୍ କରିଦିଆଯାଏ, ତାର ପରବର୍ତ୍ତୀ ଅବସ୍ଥା କ'ଣ ହୁଏ, ଆପଣମାନେ ସମସ୍ତେ ଭାବନ୍ତୁ। ଭାବ ଥରେ ଭାବ ଏ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର କଥା। କେନ୍ଦ୍ରାପଡ଼ା ବାରିମୂଳରୁ ଆଦିତ୍ୟ ମହାନ୍ତଙ୍କ ସହ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।